Welcome to my channel Technical GS ବାବଲୁରେ। ଆସନ୍ତୁ ଜାଣିବା, ଏହି ଭିଡ଼ିଓରେ ରେସନ କାର୍ଡ଼ରେ ଆସିଯାଇଛି ଆଉ ଏକ ଅପଡେଟ୍। ଆପଣଙ୍କର ଯଦି ତ ରେସନ କାର୍ଡ଼ ଅଛି, ତ ରେସନ କାର୍ଡ଼ରେ ଆସିଯାଇଛି ଆଉ ଏକ ଅପଡେଟ୍। ଏହି ଅପଡେଟ୍ଟି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଛି ମିଳିତରେ। ଏହି ଅପଡେଟ୍ଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଅପଡେଟ୍ଟି କରାଯାଇଛି। ଏହି ଅପଡେଟ୍ ମାଧ୍ୟମରେ ଆପଣ ବହୁତ କିଛି ଫାଇଦା ପାଇବାକୁ ଯାଉଛନ୍ତି, ମାନେ ବହୁତ କିଛି ଲାଭ ପାଇବାକୁ ଯାଉଛନ୍ତି। ତେଣୁ ଏହି ଅପଡେଟ୍ ବିଷୟରେ ଆପଣ ଜାଣିବା ବହୁତ ଆବଶ୍ୟକ, ଯଦି ତ ଆପଣଙ୍କର ରେସନ କାର୍ଡ଼ ଅଛି। ତ ଗରିବମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବାକୁ ଯାଉଛୁ ଯେ ରେସନ କାର୍ଡ଼ର ଏକ ଅପଡେଟ୍ କରିଛନ୍ତି। ଏହି ଅପଡେଟ୍ ମାଧ୍ୟମରେ ବର୍ତ୍ତମାନ ଗରିବମାନେ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଆପଣଙ୍କର ଯଦି ରେସନ କାର୍ଡ଼ ଅଛନ୍ତି, ଆପଣ ଜଣେ ହିତାଧିକାରୀ, ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ଆସନ୍ତୁ ଜାଣିବା ରେସନ କାର୍ଡ଼ର କ'ଣ ଅପଡେଟ୍ ହେଇଛି। ଏହି ଅପଡେଟ୍ ବିଷୟରେ ଜାଣିବା ସମସ୍ତଙ୍କର ଆବଶ୍ୟକ। ତା ସହିତ ଆପଣ କେମିତି ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ରେସନ କାର୍ଡ଼ରେ ନୂଆ ମେମ୍ବରକୁ ମଧ୍ୟ ଆପଣ ଆଡ଼୍ କରିପାରିବେ, ସେହି ବିଷୟରେ ଆମେ ଆଲୋଚନା କରିବା। ଆପଣ ନୂଆ ରେସନ କାର୍ଡ଼ କେମିତି ଆବେଦନ କରିବେ, କେମିତି ଆପଣ ଆପଣଙ୍କର ରେସନ କାର୍ଡ଼ରେ କେମିତି ଆପଣ ନୂଆ ମେମ୍ବରକୁ ଆଡ଼୍ କରିପାରିବେ ଏବଂ ରେସନ କାର୍ଡ଼ରେ କେମିତି ଆପଣ ଲାଭ ପାଇବେ, ସେହି ବିଷୟରେ ଆମେ ତ ଆଲୋଚନା କରିବା। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା, ଏହି ଅପଡେଟ୍ ମାଧ୍ୟମରେ ଯେଉଁ ନୂଆ ଅପଡେଟ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତରେ ଯେଉଁ ଅପଡେଟ୍ଟି କରାଯାଇଛି, ଏହି ଅପଡେଟ୍ ମାଧ୍ୟମରେ ଆପଣ କ'ଣ ଲାଭ ପାଇବେ, ସେହି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣଙ୍କୁ ଏଠି ଆମେ କହିବାକୁ ଚାହିଁବୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଅନୁଯାୟୀ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ଆପଣଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ମାଗଣା ରାସନ ଆପଣ ବିନା ମୂଲ୍ୟରେ ଆପଣ ପାଇପାରିବେ। ଏହି ମାଗଣା ରାସନ ଆପଣ କେମିତି ପାଇବେ? ଏହି ମାଗଣା ରାସନ ପାଇବାକୁ ହେଲେ ଆପଣଙ୍କର ନିକଟସ୍ଥ ଡିଲରକୁ ଯାଆନ୍ତୁ, ମାନେ ଆପଣଙ୍କର ରେସନ ସାମଗ୍ରୀ ଯେଉଁ ଷ୍ଟୋରରେ ପାଉଛନ୍ତି, ସେଇ ଷ୍ଟୋରକୁ ଯାଆନ୍ତୁ ଏବଂ ମାଗଣା ରାସନର ଲାଭ ପାଆନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ଜଣେଇ ଦିଆଗଲା ଯେ ଆପଣଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଧ୍ୟମରେ, ଯଦି ଏଠି କୁହାଯାଉଛି ତ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଆପଣଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ମାଗଣା ରାସନ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିକଟସ୍ଥ ଡିଲରକୁ ଯାଆନ୍ତୁ, ମାନେ ଆପଣ ଯେଉଁ ରାସନ ପାଉଛନ୍ତି, ଆପଣ ଯେଉଁ ରେସନ ସାମଗ୍ରୀ ପାଉଛନ୍ତି, ସେଇ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠି ଯାଇ ଆପଣଙ୍କର ମାଗଣା ରେସନକୁ ସଂଗ୍ରହ କରନ୍ତୁ। ଏ ହେଉଛି ରେସନ କାର୍ଡ଼ର ନୂଆ ଅପଡେଟ୍। ତା ସହିତ ଆସନ୍ତୁ ବର୍ତ୍ତମାନ ଜାଣିବା, ଆପଣ ତ ମାଗଣା ରେସନ କେମିତି ପାଇବେ ସେଇ ବିଷୟରେ ଜାଣିଲେ, କିନ୍ତୁ ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣ ନୂଆ ରେସନ କାର୍ଡ଼ କେମିତି ଆପ୍ଲାଏ କରିପାରିବେ। ଆପଣ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ ପ୍ରୋସେସ୍ ଦ୍ୱାରା ଆପଣ କରିପାରିବେ। କେମିତି ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ରେସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ସେଇ ବିଷୟରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ରେସନ କାର୍ଡ଼ କେମିତି ଆପ୍ଲାଏ କରିବେ ସେଇ ବିଷୟରେ ଜାଣିନାହାନ୍ତି ତ ମୁଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେମିତି ଆପଣ ରେସନ କାର୍ଡ଼ ଆପ୍ଲାଏ କରିବେ। ତା ସହିତ ରେସନ କାର୍ଡ଼ରେ ଆପଣ ନୂଆ ମେମ୍ବରକୁ କେମିତି ଆଡ଼୍ କରିବେ, ସେଇ ବିଷୟରେ ମଧ୍ୟ ଜାଣିବା। ଏହି ମାଗଣା ରେସନ ଆପଣଙ୍କୁ ମିଳିଯିବ ଜାନୁଆରୀ 10ରୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମାଗଣା ରେସନ ମିଳୁଛି, ଏହି ମାଗଣା ରେସନ ଆପଣଙ୍କୁ ଜାନୁଆରୀ 10ରୁ ମିଳିଯିବ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣା ରେସନ ଆପଣ ଯଦି ପାଇନାହାନ୍ତି, ତ ଆପଣ ତୁରନ୍ତ ଏହି ମାଗଣା ରେସନ ପାଇବାକୁ ହେଲେ ଆପଣଙ୍କ ନିକଟସ୍ଥ ଡିଲରକୁ ଯାଆନ୍ତୁ, ମାନେ ଆପଣଙ୍କର ରେସନ ସାମଗ୍ରୀ ଯେଉଁ ଷ୍ଟୋରରେ ପାଉଛନ୍ତି, ସେହି ଷ୍ଟୋରକୁ ଯାଇକି ଆପଣଙ୍କର ମାଗଣା ରେସନକୁ ଆପଣ ସଂଗ୍ରହ କରିପାରିବେ। ସୂଚନା ଦେବାକୁ ଚାହିଁବି, ଆପଣ ଯଦି ମାଗଣା ରେସନ ପାଉଛନ୍ତି, ତ ଆପଣ କେବଳ ମାଗଣା ରେସନ ପାଇଲେ, କିନ୍ତୁ କେଉଁ ମାଧ୍ୟମରେ ପାଇଲେ ସେଇ ବିଷୟରେ ଯଦି ଆପଣ ନ ଜାଣିବେ, ତ ଆପଣଙ୍କ ପାଇଁ ବହୁତ କିଛି ସମସ୍ୟା ବା ବହୁତ କିଛି ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବି ଯେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏହି ଦୁଇ ଯୋଜନା ପକ୍ଷରୁ ଆପଣଙ୍କୁ ମାଗଣା ରେସନ ଦିଆଯାଉଛି। ଆପଣ ଏଠି ବୁଝିପାରିଲେ, ଆପଣଙ୍କୁ ମିଳୁଛି ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା ପକ୍ଷରୁ ଆପଣଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ମାଗଣା ରାସନ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣ ନିକଟସ୍ଥ ଡିଲରକୁ ଯାଆନ୍ତୁ, ମାନେ ଆପଣ ଯେଉଁ ଡିଲର ଆପଣ ପାଉଛନ୍ତି, ବିଭିନ୍ନ ସାମଗ୍ରୀ ଆପଣ ଯେଉଁ ପାଉଛନ୍ତି, କଣ୍ଟ୍ରୋଲ ଜାତ ଦ୍ରବ୍ୟ ଆପଣ ପାଉଛନ୍ତି, ସେହି ଷ୍ଟୋରକୁ ଯାଆନ୍ତୁ ଏବଂ ମାଗଣା ରେସନ ସଂଗ୍ରହ କରନ୍ତୁ।